କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଗତାନଈ ମା ବରଜବୁଢ଼ୀ ଠାକୁରାଣୀଙ୍କ ଗୋଟିଏ ପୋଖରୀ 200 ବର୍ଷ ଧରି ଥିଲା। ଗ୍ରାମବାସୀ 200 ପରିବାର ଲୋକମାନେ ସେହି ପୋଖରୀରେ ମାଛ ଚାଷ କରି ଯାହା ଆୟ ହେଉଥିଲା, ସେ ଟଙ୍କାରେ ଠାକୁରାଣୀ ଚଳୁଥିଲେ। ଗତ 2 ମାସ ତଳେ କିଛି ଲୋକ ଓ ଜଣେ ମୁଷ୍ଟିମେୟ ଲୋକ ଭାରି ଗାଁର ଲୋକମାନଙ୍କୁ ନ ପଚାରି ଯୁବଗୋଷ୍ଠୀ କହି ସରପଞ୍ଚଙ୍କୁ ଏକ ଲିଖିତ ଆକାରରେ ଜଣାଇଥିଲେ ଯେ ଆମେମାନେ ଠାକୁରାଣୀ ଗଡ଼ିଆରେ ମାଛ ଚାଷ କରିବୁ, ଏ ଗଡ଼ିଆକୁ ପଞ୍ଚାୟତ ଗଡ଼ିଆ ହିସାବରେ ବ୍ଲକରେ ନାମ ରେଜିଷ୍ଟ୍ରେସନ କରାନ୍ତୁ। ମହାଶୟ ସରପଞ୍ଚ ମହାଶୟ କାହାକୁ ନ ପଚାରି ସେ ଗଡ଼ିଆକୁ ପଞ୍ଚାୟତ ଗଡ଼ିଆ ହିସାବରେ ଗଣନା କଲେ। ତେବେ ଗଣନା ହେଲା ପରେ ସେହି ଗଡ଼ିଆ ଉପରେ ବ୍ଲକ ଜରିଆରେ ସରପଞ୍ଚ ଦୁଇଟି କାମ ଆଣିଲେ, ଯେ କି ଗ୍ରାମବାସୀ କେହି ଜାଣିପାରିଲେ ନାହିଁ। କାମ ହେଲା ପଙ୍କ ଉଦ୍ଧାର, ପାହାଚ। ଏହି ଦୁଇ ଗୋଟି କାମର ଅଟକଳ ଆଜି ପର୍ଯ୍ୟନ୍ତ ଫଳକରେ ଲେଖା ହୋଇନାହିଁ। ଯେଉଁ ମୁଷ୍ଟିମେୟ ଲୋକ କହିଥିଲେ ଯେ ଆମେ ଜବ୍ କାର୍ଡ ମାଧ୍ୟମରେ କାମ ଆଣିଛୁ, କିନ୍ତୁ ଗ୍ରାମର ଜବ୍ କାର୍ଡଧାରୀମାନଙ୍କୁ ନ ଜଣାଇ ରାତିରେ ଜେସିବି ଲଗାଇ କାମ କରୁଛନ୍ତି। ଏହି ଅଭିଯୋଗ ପରେ ଜିଲ୍ଲାପାଳ କି ପଦକ୍ଷେପ ନେଉଛନ୍ତି, ତାହା କେବଳ ଦେଖିବା ପାଇଁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।